ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଆପଣ ଯଦି ଘନଶ୍ୟାମ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି, ତ ଚ୍ୟାନେଲକୁ ଧାଇଁ ଧାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମର ମାନେ କମ୍ପାନୀରେ ଗୋଟେ ଦିୱାଲୀ ପାଇଁ ଗୋଟେ ପିକ୍ ଆଉ ଦୀପାବଳି ଆଉ ଗୋଟେ ଟିକେ ମିଠା ମିଳିଛି। ପ୍ରବଳ ମେଘ ହେଉଥିଲା, ମୁଁ ଏବେ ଆଗେ ଆସିଲି। ଆଇଲା ପୁରା ତିନ୍ତି ଯାଇଥିଲି, ତାପରେ ସାର୍ଟ ପ୍ୟାଣ୍ଟ ପୁରା ଚେଞ୍ଜ କରିଦେଇଛି। ଦେଖିପାରୁଥିବେ ପୁରା କେଉଁ ପ୍ରକାର ତିନ୍ତି, ମୁଁ ଦେଖିଦେଉଛି ଏ କ୍ୟାମେରାରେ କେଉଁ ପ୍ରକାର ମାନେ ମେଘ ପୁରା ହେଇଛି, ମାନେ ଜୋହରିଆ ପୁରା ବର୍ଷା ହେଉଥିଲା। ପୁରା କିଲୋମିଟର ପୁରା ଆସିଲି। ଆସିଲା ପରେ କବାଟା ଦେଉଛି, ଦେଇଦେଉଛି। ବର୍ତ୍ତମାନ ଦେଖୁଛି କ'ଣ କ'ଣ ମିଠା ଆଜି ମିଳିଛି, ଦେଖେଇ ଦେଉଛି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ଦୀପାଳି ଆଉ ଗୋଟେ ଫୁଲହାର ମିଳିଛି, ପାରିଲା ମହମବତୀ ଗୋଟେ ଅଛି, କାଜୁ ବାଦାମ ମିଠା ଦେଖିପାରୁଥିବେ ପୁରା। କ'ଣ ଏଇଟା? କାଜୁ କାଟି, କାଜୁ କାଟି। ଯେହେତୁ ମିଠାର ରେଟ୍ ହେଉଛି ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଆପଣ 530 ଟଙ୍କା। ଏଠି ଦେଖିପାରୁଥିବେ 530 ମିଠାର ପ୍ରାଇସ୍ଟା। ବର୍ତ୍ତମାନ ଖୋଲିକି ଆମେ ଦେଖିଦେବା କ'ଣ କ'ଣ ଆସିଛି ଆ ଭିତରେ। ବର୍ତ୍ତମାନ ଭିଡ଼ିଓଟା ଫ୍ରଣ୍ଟ ଆଡ଼ୁ ଚାଲୁ କରିବା। କେଉଁ ପ୍ରକାର କ'ଣ ମିଠା ହେଇଛି ମୁଁ ଟିକେ ଦେଖେଇ ଦେଉଛି ଖୋଲିକିରି। ଆଜି ଦୀପାବଳି ଉପଲକ୍ଷେ ଆମାଜନ୍, ମୁଁ ମାନେ ଆମାଜନ୍ କମ୍ପାନୀ ଦାଦନ ଖଟୁଛି। ଦାଦନ ଖଟିବା ବେଳେ ମାନେ ଆଜି ମାନେ ଆମର ଦିୱାଲୀ ପିକରେ ମାନେ ମିଠା ଟିକେ ମିଳିଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଟିକେ ଆଇଛି। ବର୍ତ୍ତମାନ ସୁଦ୍ଧା ଖୋଲିକି ଦେଖେଇ ଦେଉଛି। ଟଡ଼ାଙ୍ଗ ଟଡ଼ାଙ୍ଗ ଟଡ଼ାଙ୍ଗ, ପୁରା ମନ ଇଚ୍ଛା ଚିରି ଯାଉଛି। ବର୍ତ୍ତମାନ କଭରଟା ଦେଖୁଛି। ବର୍ତ୍ତମାନ ସମୟ ଟିକେ ଅପେକ୍ଷା କରନ୍ତୁ। ଆ ଭିତରେ ଆଉ ଥରେ ପଲିଥିନ୍ ଜରି ହେଇକି ଅଛି, ମାନେ ପ୍ୟାକିଂ ପୁରା ମସ୍ତ ଲାଗୁଛି। ପୁରା ମିଠା ଦେଖିପାରୁଥିବେ, ଏତିକ ମିଠା ମାନେ ହାଫ୍ କେଜି ମିଠା 500 ଟଙ୍କା, ମାନେ ଭାବିପାରୁଥିବେ ମାନେ କୋଉ ପ୍ରକାର କ'ଣ ଟେଷ୍ଟ ଲାଗୁଥିବ। ନାଇଁ, ଗୋଟେ କାଜୁ କିସମିସ୍ ଟିକେ ଆସିଛି, ମୁଁ ଖୋଲି ଦେଖେଇ ଦେଉଛି। ଫାଷ୍ଟ ଥମ୍ବନେଲ୍ ପାଇଁ ମୁଁ ଆଉ ଗୋଟେ ଦୁଇଟା ଫଟୋ ନେଇଆସି। ତାପରେ ଦେଖିପାରୁଥିବେ ପୁରା ଜରି ପୁରା ପ୍ୟାକିଂ ଅଛି। ବର୍ତ୍ତମାନ ଖୋଲିଛି ଆଟାର ତ ଏଇଟା ପୁରା ଖୋଲିଦେବା, ଯାହାଫଳରେ ମିଠା ପୁରା ଭଲରେ ଦେଖାଯିବ। କି ବାସ୍ନା ହେଉଛି, ପୁରା ମସ୍ତ, ମାନେ ପୁରା ବାସ୍ନା ହେଉଛି। ଦିୱାଲୀ ଉପଲକ୍ଷେ ଆମାଜନ୍ କମ୍ପାନୀରେ ମିଠା ମିଳିଛି। ଏଇଟା ହେଉଛି ଯେଉଁ ରୂପାର ଯାକ ଦିଆହେଇଛି ଉପରେ କାଜୁ ମିଠା। ଫଟୋ, ଓହୋ, କୋଉ ମିଳିଛି ମାନେ ମିଠା ଯାକ ଟିକେ ଚାଖିଦେବା ଟିକେ। ଦେଖିପାରୁଥିବେ ମିଠା ଯାକ ଠିକରି ଟାଇପ୍ର ମିଳିଛି ପୁରା। ପୁରା କାଜୁରେ ତିଆରି ହେଇଛି ମିଠାଟା। ଦେଖିପାରୁଥିବେ ପୁରା ଅଧ କେଜି ମିଠା ପୁରା କାଜୁ, ମାନେ ପିଓର ପୁରା କାଜୁରେ ତିଆରି ହେଇଛି। ଆମର କିଛି ହେଲେ ଭେଜାଲ ନାହିଁ। ପୁରା ମିଠା ପୁରା ମାନେ ପୁରା କାଜୁରେ ହେଇଛି, ପୁରା ମାନେ ପିଓର କାଜୁରେ ହେଇଛି। ଦେଖିପାରୁଥିବେ ମିଠାଟା। ଓ ଏଇଟା ଚିରି ଦେଖାଉଛି, କ'ଣ ଚିରି ଦେଖିଦେଉଛି ଏଇଟା। ଏଇଟା ଚିନି ଫିନି କିଛି ନାହିଁ। ମିଠା ସବୁ ପୁରା ମାନେ ମସ୍ତ ଲାଗୁଛି ପୁରା। ଓହୋ, ପୁରା A1 ମିଠା ପୁରା। ବିଶ୍ୱାସ କରିନି, ମାନେ ସବୁ ଯାକ ଖାଇଦେବାକୁ ଇଚ୍ଛା ହେଉଛି ଏବେ। କିନ୍ତୁ ଏବେ ବର୍ଷା ପୁରା 3 ଦିନ ଆଇଲି, ଭାତ ତ ଥିଲା ସକାଳ, କ'ଣ କରିବା, ଏବେ ଟିକେ କୋବି ଆଳୁ ତରକାରୀ ଟିକେ କରିଦେଇଛି। ମିଠାଟା ସବୁଠୁ ପୁରା ବେଷ୍ଟ ଲାଗୁଛି ପୁରା। ପୁରା ଯେଉଁ ରୂପା କଲର୍ ଯେଉଁ ଏପଟେ ଯେଉଁ ଏଇଟା କେମିତି ଦିଆଯାଏ ମୁଁ ଜାଣିନି। ଏଇଟା ପୁରା କାଜୁରୀ ମିଠାଟା ପୁରା। 10ରୁ ପୁରା 10 ରିଭ୍ୟୁ। ମିଠାକୁ ମାନେ ଆଉ କିଛି ମନା କରିବା ନାହିଁ, ପୁରା ମସ୍ତ ହେଇଛି ମିଠାଟା। ଆଉ ଗୋଟେ ଥମ୍ବନେଲ୍ ନେଇଯାଉଛି ମୁଁ। ବର୍ତ୍ତମାନ ମିଠା ତ ଖିଆ ସରିଲା, ବର୍ତ୍ତମାନ ଆଉ କାଟିକି ଦେଖେଇ ଦେଉଛି ମୁଁ ଏଇଟା ଭିତରେ କ'ଣ କ'ଣ ଅଛି। ଟିକେ ଚାକୁଟା ଟିକେ ଆଣି ବର୍ତ୍ତମାନ କାଟିଦେବା ଟିକେ। ଭିତରେ ଖୋଲି ତ ହଉନି କାହିଁ, ଏଇଟା କୁଆଡ଼େ କି କ'ଣ ଖୋଲିବ। ବର୍ତ୍ତମାନ ଏଇଟା ମୁଁ ଖୋଲି ଦେଇଛି, ଆ ଭିତରେ କ'ଣ ଅଛି ମୁଁ ଦେଖେଇ ଦେଉଛି ଟିକେ। ଓ, ଗୋଟେ ସୁନ୍ଦର ଦୀପାଳି ଦେଖିପାରୁଥିବେ, ଗୋଟେ ସୁନ୍ଦର ଦୀପାଳି। ଏଇଟା ମାନେ ଦୀପାବଳି ଦିନ ଆମେ ଲଗାଉ। ସୁନ୍ଦର ଦୀପାଳି ଗୋଟେ ମିଳିଛି। ଆଉ ଏଇଟା ମାନେ ଗୋଟେ ଫୁଲରେ ସଜାଇକିରି ଗୋଟେ ପାଖୁଡ଼ାଟେ ମିଳିଛି। ଅଠା ଦିଆଯାଇଥିଲା, ଗୋଟେ ଅଠା ମାନେ ଛାଡ଼ିଗଲାଣି।
ଏଇଟା ମାନେ ଦେଖିପାରୁଥିବେ, ପୁରା ସୁନ୍ଦର ପୁରା ଡିଜାଇନ୍ ଦେଉଛି। ଅଠାଟା ଦିଆହେଇଥିଲା, ମାନେ ଛାଡ଼ିଗଲାଣି ଅଠାଟା। ମିଠାଟା ହିଁ ସବୁଠୁ, ମାନେ ମିଠାଟା ଯଦି ଦୁଇଟା ଖାଇଲା ମାନେ ମୁହଁ ପୁରା ବୁଲି ଯାଉଛି। ମିଠାଟା ମାନେ ଯୋଉ ପୁରା ହେଇଛି, ପୁରା ପିଓର କାଜୁରେ ହେଇଛି। ଆଉ ଭାତ ଖାଇବା ପୁରା ଇଚ୍ଛା, ମାନେ ଯୋଉ ପୁରା ମିଠା ପୁରା ଲାଗୁଛି। ମିଠା ପୁରା ଏକ ନମ୍ବର ପୁରା। ଦେଖ, ଭିତରେ ପୁରା ଷ୍ଟେପିଂରେ ପୁରା କାଜୁ ଜାଗା ହେଇଛି ପୁରା ତ କାଜୁ ଆଉ ମାନେ ଆଗରେ ମଇଦା ଅଟା ଫଟା କିଛି ମାରା ହେଇନି କି ଚିନି ଫିନି ନାହିଁ, ପୁରା ସେ କାଜୁ ସ୍ୱାଦଟା ହିଁ ଆସୁଛି। ଏତେ ମିଠା ଖାଇବନି, ପ୍ରବଳ ମିଠା ଅଛି। ବାକି ଅଧ କେଜିଟା ହବ 500 ଗ୍ରାମ ମିଠା। ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଘନଶ୍ୟାମ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବା ଭୁଲିବେନି। ବାଏ ବାଏ, ରହୁଛି, ଟାଟା।